କେତେବେଳେ ଅଲଗା ହୋଇଯାଉଛନ୍ତି, କେତେବେଳେ ଏକାଠି ବସୁଛନ୍ତି। ମହାରାଷ୍ଟ୍ରର ସବୁ ବିରୋଧୀ ଏକାଠି ହୋଇଗଲେ, ମଝିରେ ପ୍ରଧାନମନ୍ତ୍ରୀଙ୍କୁ ବସାଇଲେ। ଗୋଟିଏ ମଞ୍ଚରେ ପଓ୍ବାର ଓ ମୋଦିଙ୍କୁ ଦେଖିବାକୁ ମିଳିଲା। କ'ଣ ଚାଲିଛି ମହାରାଷ୍ଟ୍ରରେ? ସମୀକରଣ ପୁଣି ବଦଳିଯିବ କି ମହାରାଷ୍ଟ୍ର ରାଜନୀତିରେ? ପ୍ରଥମେ ଦାଦା ପୁତୁରା ଅଲଗା ହୋଇଗଲେ, ଅଜିତ ଶରଦ ପାୱାରଙ୍କ ଏନସିପିରେ ବିଦ୍ରୋହ କରି ବିଜେପି ସରକାର ସହ ହାତ ମିଳାଇଲେ। ଏବେ କିନ୍ତୁ ଗୋଟିଏ ମଞ୍ଚରେ ପୁଣି ଏକାଠି ବସିଲେ। ମଙ୍ଗଳବାର ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମହାରାଷ୍ଟ୍ର ରାଜନୀତିର ସମସ୍ତ ପରସ୍ପର ବିରୋଧୀ ନେତା ଏକାଠି ହୋଇଥିଲେ। ଶିବସେନା, ବିଜେପି, କଂଗ୍ରେସ ଏବଂ ଏନସିପି ନେତାଙ୍କ ଏହି ମହାମିଳନର ଦୃଶ୍ୟ କିଛି ଅଲଗା ପ୍ରକାରର ରାଜନୈତିକ ଇସାରା କରୁଥିବା ଏବେ ଜୋରସୋର ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନଡିଏ ମେଣ୍ଟକୁ ଟକ୍କର ଦେବା ଲାଗି ଜାତୀୟ ସ୍ତରରେ ବିରୋଧୀ ଇଣ୍ଡିଆ ମେଣ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଏହି ମେଣ୍ଟର ତୃତୀୟ ବୈଠକ ମୁମ୍ବାଇଠାରେ ଅନୁଷ୍ଠିତ ହେବ। ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। କିନ୍ତୁ ତା ପୂର୍ବରୁ ମୋଦି ପାୱାର ଏକାଠି ହେବା ଭିନ୍ନ କିଛି ରାଜନୈତିକ ଚିତ୍ର ଏବେ ବୟାନ କରୁଛି।
महाराष्ट्राच्या भूमीला मी कोटी कोटी वंदन करते। कार्यक्रम में उपस्थित आदरणीय श्री शरद पवार जी, राज्यपाल श्रीमान रमेश बैस जी, महाराष्ट्र के मुख्यमंत्री श्रीमान एकनाथ शिंदे जी, उप मुख्यमंत्री श्रीमान देवेंद्र फडणवीस जी, उप मुख्यमंत्री श्रीमान अजीत पवार जी, ट्रस्ट के अध्यक्ष श्रीमान दीपक तिलक जी, पूर्व मुख्यमंत्री मेरे मित्र श्रीमान सुशील कुमार शिंदे जी, तिलक परिवार के सभी सम्मानित सदस्यगण एवं उपस्थित भाई और बहनों, आज का ये दिन मेरे लिए बहुत अहम है।
ଏନସିପି ବିଭାଜନ ହେବା ପରେ ପାୱାର ଏବଂ ମୋଦିଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ଦେଖା ସାକ୍ଷାତ। ସେପଟେ ମଣିପୁର ପ୍ରସଙ୍ଗକୁ ନେଇ ସଂସଦ ଚାଲିପାରୁନାହିଁ। କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଗତ କରିଛି। ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ନେଇ ମଧ୍ୟ ରାଜ୍ୟସଭାରେ କେନ୍ଦ୍ର ବ୍ୟାକଫୁଟ୍ରେ ରହିଛି। ଏତେ ସବୁ ରାଜନୈତିକ ଘଟଣାକ୍ରମ ମଧ୍ୟରେ ପୁରସ୍କାର ମଞ୍ଚରେ ମୋଦି ପାୱାର ଏକାଠି ହେବା ନେଇ କିଛି ନୂଆ ରାଜନୈତିକ ଇସାରା ଦେଉଛି କି ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Odisha reporter.